ଖୋଲିବ କି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? ଶ୍ରୀମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପରେ ପ୍ରଶାସନିକ ସ୍ତରରେ ଏକ ପ୍ରକାର ବିଚାର ବିମର୍ଶ ଆରମ୍ଭ ହେବାକୁ ଯାଉଛି। ମଧ୍ୟବର୍ତ୍ତୀକାଳୀନ ଆଦେଶରେ ଉଚ୍ଚତମ ନ୍ୟାୟାଳୟ ମହାପ୍ରଭୁଙ୍କ ଅସ୍ଥାବର ମୂଲ୍ୟବାନ ସମ୍ପତ୍ତିର ତାଲିକା, ଏହାର ମୂଲ୍ୟ ଓ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ କହିଛନ୍ତି। ଏଭଳି ଆଦେଶ ଆସିବା ପରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ଆଭାସ ମିଳିଛି। ବରିଷ୍ଠ ସେବାୟତ ଖୁବ୍ ଶୀଘ୍ର ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଦାବି ଉଠାଇଛନ୍ତି। ନୀତି ପ୍ରଶାସକ କହିଛନ୍ତି, ପରିଚାଳନା କମିଟି ଓ ପ୍ରଶାସନିକ ଅଧିକାରୀଙ୍କ ବୈଠକ ପରେ ଏନେଇ ନିଷ୍ପତ୍ତି ନିଆଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ଏକ ପ୍ରକାର ଚାପରେ ଅଛି। ଶ୍ରୀମନ୍ଦିର ଆଇନ କହୁଛି, ପ୍ରତି 3 ବର୍ଷରେ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟି ଗଠନ ହେବ। ନୂତନ ପରିଚାଳନା କମିଟି ଦାୟିତ୍ୱ ହେବା ବେଳେ ଭିତର ରତ୍ନଭଣ୍ଡାରର ଅଳଙ୍କାର ତାଲିକା କରି ଦାୟିତ୍ୱ ନେବ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ପାଳନ କରାଯାଉନଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ 22ଟି ପଏଣ୍ଟ ରହିଛି, ତା ଦେହରେ ରତ୍ନଭଣ୍ଡାର ଅଛି। ତେଣୁକରି ଆମର କହିବାର ପ୍ରଶ୍ନ, ବର୍ତ୍ତମାନ ରତ୍ନଭଣ୍ଡାର ଯାଞ୍ଚ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଥିଲା ସେ ସରିଗଲା। ବର୍ତ୍ତମାନ ତଦନ୍ତ ରିପୋର୍ଟ ଦିଆଯାଇଛି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ତାକୁ କେଉଁଭଳି ଭାବରେ ତାକୁ ଗ୍ରହଣ କରିବେ, କ'ଣ ତାର ବିଷୟବସ୍ତୁ ରହିଲା, ସେଗୁଡ଼ାକ ସାର୍ବଜନୀନ କରିବାର ଆବଶ୍ୟକତା ରହିଛି। କାହିଁକି ନା ଯେତେବେଳେ ସେବାୟତଙ୍କ ବିରୁଦ୍ଧରେ କ'ଣ ଟିକେ ଆସିଲା, ସେଇଟା ସାଙ୍ଗୁ ସାଙ୍ଗୁ କାର୍ଯ୍ୟକାରୀ ହେଉଛି। କିନ୍ତୁ ଯେତେବେଳେ ରତ୍ନଭଣ୍ଡାର କଥା ପଡ଼ୁଛି, କେତେ ଦିନ ତାଙ୍କୁ ସମୟ ଲାଗୁଛି ଆମେ ଟିକେ ଦେଖିବା। ତେଣୁକରି ଗୋଟେ ଜିନିଷ ହେଉଛି ଯେ ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ଯାହା ସବୁ ଜିନିଷ ଅଛି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି କି ନାହିଁ, ସମସ୍ତ ଭକ୍ତ ବର୍ତ୍ତମାନ ଜାଣିବାକୁ ସମସ୍ତେ ଉତ୍କଣ୍ଠାର ସହିତ ଅଛନ୍ତି। ତେଣୁକରି ଆମେ ବି କହୁଛୁ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି, ସବୁ ଠିକ୍ ଅଛି ଏବଂ ଯାହା ଟିପା 78 ମସିହାରେ ଯାହା ଲେଖା ଆସିକିରି ଯାହା ତାର ଟିପା ଅଛି, ସେଇ ଅନୁସାରେ ସମସ୍ତ ଜିନିଷ ଠିକ୍ ଅଛି। ତେଣୁକରି ନିଶ୍ଚିତ ଭାବରେ ଆଗ ତାର ସୁରକ୍ଷା ହେବା ଦରକାର ଏବଂ ସାର୍ବଜନୀନ ହେବା ଦରକାର।
ଏସବୁ ବିଷୟ ପ୍ରଶାସନିକ ଉଚ୍ଚସ୍ତରରେ ଆଲୋଚନା ହେବ, ଯାହା କରିକି ନିଷ୍ପତ୍ତି ନିଆଯିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେଭଳି ଭାବେ ସୁପ୍ରିମକୋର୍ଟଙ୍କ ଯେଉଁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଆସୁଛି ଯେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ସହ ଯେଉଁ ସମ୍ପତ୍ତି ରହିଛି ତାର ମଧ୍ୟ ହିସାବ, ମହାପ୍ରଭୁଙ୍କ ଅସ୍ଥାବର ମୂଲ୍ୟବାନ ସମ୍ପତ୍ତିର ହିସାବ ଦେବାକୁ ଯେତେବେଳେ ଗୋଟିଏ ରିପୋର୍ଟ ଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହୁଛି, ଠିକ୍ ସେହି ସମୟରେ ଗୋଟିଏ ଆଭାସ ମିଳୁଛି କି ଭିତର ରତ୍ନଭଣ୍ଡାର ଖୋଲିବ ଶ୍ରୀଜୀଉଙ୍କର?
ନିହାତି ପକ୍ଷେ ଦେଖନ୍ତୁ, କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ରତ୍ନଭଣ୍ଡାର ପ୍ରସଙ୍ଗ ଯେତେବେଳେ ଆସେ, ସେତେବେଳେ ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟାଏ ନା ଗୋଟାଏ ପ୍ରଶ୍ନ ଆସେ, ରତ୍ନଭଣ୍ଡାର ଖୋଲା ହେବ କି ନାହିଁ। ଏବଂ ଏହାକୁ ନେଇ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଗତ 8 ତାରିଖରେ ଯେଉଁଭଳି ଭାବରେ ଯେଉଁ 22ଟି ପଏଣ୍ଟ ଥିଲା, ସେଥିମଧ୍ୟରେ ମଧ୍ୟ ରତ୍ନଭଣ୍ଡାର ପ୍ରସଙ୍ଗ ଥିଲା। ଏହାକୁ ନେଇକି ମଧ୍ୟ ଗୋଟେ ଆରମ୍ଭ ହୋଇଯାଇଛି, ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି ଯେ ଆବଶ୍ୟକ ପଡ଼ୁଛି ରତ୍ନଭଣ୍ଡାର ଖୋଲିବାର ମଧ୍ୟ ଏହି ସମୟରେ ଆବଶ୍ୟକ ପଡ଼ୁଛି। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହି ବିଚାର କରିଛନ୍ତି ଯେ ତାର ଯେଉଁ ଯାହା ରହିଛି, ମହାପ୍ରଭୁଙ୍କର ଯାହା ରହିଛି, ଯେଉଁ ତାର ହିସାବ ନିକାଶ କରାଯାଉ, ରତ୍ନଭଣ୍ଡାର ହେଉ କିମ୍ବା ବାହାର ଯାହା ଧନ ସମ୍ପଦ ରହିଛି ତାର ଗୋଟେ ହିସାବ ନିକାଶ ହେଇନ। ଏଇକି ନେଇକି ମଧ୍ୟ ଆମେ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେବାୟତମାନେ ମଧ୍ୟ ତାଙ୍କର ଦାବି ରଖୁଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯାଉ, କିନ୍ତୁ ଆବଶ୍ୟକ ପଡ଼ୁଛି ରତ୍ନଭଣ୍ଡାର ଖୋଲିବାକୁ ନେଇ। ଏନେଇ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଜି ଆଲୋଚନା କରିଥିଲେ ଯିଏକି ନୀତି ପ୍ରଶାସକ, ସିଏ ମଧ୍ୟ କହିବା କଥା ହେଲା ଏକ ଗୋଟେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ, ପରିଚାଳନା କମିଟିରେ ଆଲୋଚନା କରାଗଲା ପରେ ହିଁ ଯାହା ନିର୍ଯାସ ବାହାରିବ ତାହା ଉପରେ କାର୍ଯ୍ୟ କରାଯିବ। ତେବେ ଦେଖାଯାଉ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି, ତେବେ ଶ୍ରୀମନ୍ଦିର ପ୍ରଶାସନ କେବେ ରତ୍ନଭଣ୍ଡାର ଖୋଲୁଛି? କାହିଁକିନା ଆପଣ ଜାଣିଥିବେ ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ନେଇକି ମଧ୍ୟ ଗୋଟେ ବିବାଦ ଉଠିଥିଲା, କାହିଁକିନା ଚାବି ମିଳିନଥିଲା, ଗୋଟେ ବାହାରକୁ ଆସିବା ଗୋଟେ ଗୁଜବ ହେଲା, ଚାବି ମିଳିନଥିଲା। ପରବର୍ତ୍ତୀ ସମୟରେ ତାର ଚାବି ମିଳିଲା, ଯେଉଁ ଡୁପ୍ଲିକେଟ୍ ଚାବି ମିଳିଲା ବୋଲି କୁହାଯାଏ ଏବଂ ତାପରେ ପରେ ଯେଉଁ ପ୍ରସଙ୍ଗଟି ଥମି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଖୋଲା ହେବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା। ତାପରେ କାହିଁକି ତା ପରବର୍ତ୍ତୀ ସମୟରେ ଖୋଲାଗଲା ନାହିଁ ବୋଲି ତାର ଗୋଟେ ପ୍ରଶ୍ନ ଆସୁଛି। ଏବଂ ଏଏସ୍ଆଇ ପକ୍ଷରୁ ମଧ୍ୟ, ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ଯେ କୁହାଯାଇଛି ଯେ ରତ୍ନଭଣ୍ଡାର ଯେଉଁ ମରାମତିର ଆବଶ୍ୟକ ପଡ଼ୁଛି ବୋଲି, ଯେତେବେଳେ ଗର୍ଭଗୃହ ମରାମତି ହେଲା ସେ ସମୟରେ ରତ୍ନଭଣ୍ଡାର ମରାମତିର ଆବଶ୍ୟକ ପଡ଼ିଥିଲା ବୋଲି ସିଏ ମଧ୍ୟ ତାଙ୍କର ଦେଇଥିଲେ, ଚିଠି କରିଥିଲେ। ଏବଂ ସମସ୍ତ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବେ କ'ଣ କରୁଛି, ରତ୍ନଭଣ୍ଡାର କେବେ ଖୋଲୁଛି, କେବେ କ'ଣ କରୁଛି, ତାହା ଉପରେ ସମସ୍ତ ନଜର ରହିବ।
କିନ୍ତୁ ସୀମାଞ୍ଚଳ, ଗୋଟିଏ କଥା ଦେଖନ୍ତୁ, ଏଭଳି ନିର୍ଦ୍ଦେଶ ଯେତେବେଳେ ଆସୁଛି ଉଚ୍ଚତମ ନ୍ୟାୟାଳୟରୁ, ଠିକ୍ ସେହି ସମୟରେ ଯେଉଁ ପ୍ରଶାସନିକ ରହିଛନ୍ତି, ଯଦି ମନ୍ଦିର ପ୍ରଶାସନ କଥା କହିବା, ସେମାନଙ୍କ ସ୍ତରରେ ଗୋଟିଏ ପ୍ରସ୍ତୁତି ହେଉଛି କି ଏ ବାବଦରେ?
ହଁ, ନିହାତି ପକ୍ଷେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ତାଙ୍କର ନିର୍ଦ୍ଦେଶ ଦେଇସାରିଛନ୍ତି, ସମସ୍ତ ମହାପ୍ରଭୁଙ୍କ ସମସ୍ତ ସମ୍ପତ୍ତିର ଗୋଟେ ଆକଳନ କରାଯାଉ ବୋଲି ଦିଆଯାଇଛି, ସେଥିମଧ୍ୟରେ ମଧ୍ୟ ରତ୍ନଭଣ୍ଡାର ଆସୁଛି। ଏ ନେଇକି ମଧ୍ୟ ଗୋଟେ ଯେହେତୁ 22ଟା ପଏଣ୍ଟ ଥିଲା, ଆପଣ ଜାଣିଥିବେ ଗତ ଯେଉଁ ସୁପ୍ରିମକୋର୍ଟ ଯାହା ରାୟ ଦେଇଥିଲେ 22ଟା ପଏଣ୍ଟ ଥିଲା, ତାପରେ କେତେ କାର୍ଯ୍ୟକାରୀ କରାଯାଉଛି ସମସ୍ତଙ୍କ ନଜର ରହିଛି। ଏବଂ ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କେବେ ଖୋଲାଯାଉଛି ଏବଂ ଏ ନେଇକି ମଧ୍ୟ ଗୋଟେ ଆଲୋଚନା ହେଇଛି, ବିମର୍ଶ ବିଚାର ମଧ୍ୟ ଆଲୋଚନା ହେଲାଣି ପ୍ରଶାସନିକ ସ୍ତରରେ।
ନିହାତି ରୂପେ ଗୋଟିଏ ବିଚାର ବିମର୍ଶ ଆରମ୍ଭ ହୋଇଗଲାଣି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।